ବିଶ୍ୱ କଳା ଓ ସଂସ୍କୃତି ଏକାଡେମୀ ବା World Academy of Art and Culture WAC ଏବଂ କିଟ୍ ଓ କିସ୍ ସହଯୋଗରେ 2019 ମସିହାରେ କିଟ୍ରେ 39ତମ ବିଶ୍ୱକବି ସମ୍ମିଳନୀ ଏବଂ ୱାକ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ବୁଧବାର ଚୀନ୍ର ଗୁଇଝାଉ ରାଜ୍ୟର ସୁୟାଙ୍ଗ କାଉଣ୍ଟିଠାରେ ଉଦ୍ଘାଟିତ ହୋଇଥିବା 38ତମ ବିଶ୍ୱକବି ସମ୍ମିଳନୀରେ ୱାକ୍ର ସଭାପତି ଡକ୍ଟର ମାଉରସ୍ ୟଙ୍ଗ, ଉପସଭାପତି ପ୍ରଫେସର ଡକ୍ଟର ଆର୍ନେଷ୍ଟୋ କାହାନ ଏବଂ ସାଧାରଣ ସମ୍ପାଦକ ଡକ୍ଟର ମାରିଆ ୟୁଗେନିଆ ସୋବେରାନିସ୍ଙ୍କ ଉପସ୍ଥିତିରେ ଏହା ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଅକ୍ଟୋବର ମାସରେ ଏହି ସମ୍ମିଳନୀ କିଟ୍ ପରିସରରେ ଅନୁଷ୍ଠିତ ହେବ। ଏଥିରେ ବିଶ୍ୱର 75ଟି ଦେଶରୁ 1000ରୁ ଉର୍ଦ୍ଧ୍ୱ କବି, ଲେଖକ, ସାହିତ୍ୟିକ ଏବଂ ନୋବେଲ ବିଜେତା ଯୋଗ ଦେଉଥିବା ବେଳେ ଭାରତରୁ 2000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଚୀନ୍ରେ ଅନୁଷ୍ଠିତ 38ତମ ବିଶ୍ୱକବି ସମ୍ମିଳନୀରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ୱାକ୍ ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ୍ ଗାବେଲ ପୁରସ୍କାର ଏବଂ ସମ୍ମାନସୂଚକ ଡିଲିଟ୍ ଉପାଧି ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଡକ୍ଟର ସାମନ୍ତ ଅସୁସ୍ଥତା କାରଣରୁ ଏହି ସମ୍ମିଳନୀରେ ଯୋଗ ଦେଇ ନପାରିବାରୁ ପରବର୍ତ୍ତୀ ସମୟରେ ଏହି ପୁରସ୍କାର ତାଙ୍କୁ ଭାରତରେ ପ୍ରଦାନ କରାଯିବ। ଏହି ଅବସରରେ କିଟ୍ରେ 39ତମ ବିଶ୍ୱକବି ସମ୍ମିଳନୀ ଆୟୋଜନ ପାଇଁ ବିଶ୍ୱକବି ସମ୍ମିଳନୀର ପତାକା ଏବଂ ମଶାଲକୁ ସୁୟାଙ୍ଗ କାଉଣ୍ଟିର ମେୟର କିଟ୍ର ବରିଷ୍ଠ ପରାମର୍ଶଦାତା ଆର୍.କେ. ଦାସଙ୍କୁ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଭାରତରେ ବିଶ୍ୱକବି ସମ୍ମିଳନୀ ଆୟୋଜନ ପାଇଁ ୱାକ୍ର ସଭାପତି ୟଙ୍ଗ, ଉପସଭାପତି ପ୍ରଫେସର କାହାନ ଏବଂ ସାଧାରଣ ସମ୍ପାଦକ ଡକ୍ଟର ମାରିଆ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ଡକ୍ଟର ସାମନ୍ତ ସମ୍ମତି ପ୍ରକାଶ କରିବା ପରେ ଭାରତର କିଟ୍ରେ ଏହି ବିଶ୍ୱକବି ସମ୍ମିଳନୀ ଆୟୋଜନ ପାଇଁ ୱାକ୍ ପକ୍ଷରୁ ଘୋଷଣା କରାଯାଇଛି। 1969ରେ ପ୍ରତିଷ୍ଠିତ ବିଶ୍ୱ କଳା ଓ ସଂସ୍କୃତି ଏକାଡେମୀ ହେଉଛି ୟୁନେସ୍କୋ ଅନୁବନ୍ଧିତ ଏକ ଅନୁଷ୍ଠାନ ଏବଂ ଏହା କଳା ଓ ସଂସ୍କୃତି ମାଧ୍ୟମରେ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃତ୍ୱ ଭାବର ପ୍ରଚାର କରିଥାଏ। ଆଜି ଏ ସମ୍ପର୍କରେ ସୂଚନା ଦେଇ ଡକ୍ଟର ସାମନ୍ତ କହିଛନ୍ତି, ଏହାଦ୍ୱାରା ଭାରତୀୟ ସାହିତ୍ୟ ଏବଂ ସଂସ୍କୃତି, ବିଶେଷ କରି ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତି ବିଶ୍ୱ ଦରବାରରେ ପରିଚିତି ଲାଭ କରିବାର ଏକ ସୁଯୋଗ। ଓଡ଼ିଶାରେ ଏହି ସମ୍ମିଳନୀ ଆୟୋଜନ ହେଉଥିବାରୁ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସାହିତ୍ୟ ଏବଂ ସଂସ୍କୃତି ତଥା ପର୍ଯ୍ୟଟନ ଆଦି ଅନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
We want also to give a special thanks to Dr. Samanta in India, and we also announced that he will receive the doctorate in literature and the Golden Gavel during the next Congress in India.